ତେବେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରଫେସର ଡକ୍ଟର ସୁଜିତ ସାହୁ, ମନସ୍ତତ୍ତ୍ୱବିତ୍, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନର ଯାହା ସ୍ଥିତି, ଗଲା ଦେଢ଼ ବର୍ଷ ହେଲା ଆମେମାନେ ଗୋଟେ ମହାମାରୀ ସହିତ ଲଢ଼ୁଛେ। ଆଗକୁ କେତେ ଦିନ ପର୍ଯ୍ୟନ୍ତ ଲଢ଼ିବା ତାହା ମଧ୍ୟ ଏ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ତେଣୁ ଏସବୁ ସ୍ଥିତିରେ ଲୋକମାନେ ଅନେକ କ୍ଷେତ୍ରରେ ମାନସିକ ସ୍ତରରେ ଦୁର୍ବଳ ରହୁଛନ୍ତି, ଆର୍ଥିକ ସମସ୍ୟାକୁ ନେଇ ହେଉ ବା ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ। ଏସବୁ ସ୍ଥିତି ଭିତରେ ଆପଣଙ୍କର ପ୍ରଥମ ପରାମର୍ଶ କ'ଣ ରହିବ?
କରୋନା ଯେବେଠୁ ଆରମ୍ଭ ହେଲା, କରୋନା ସେବେଠୁ ଆପଣଙ୍କର କ'ଣ ଗୋଟେ ମାନସିକ ସ୍ତରରେ ଦୁଶ୍ଚିନ୍ତା ଏବଂ ମାନସିକ ସ୍ତରରେ କଳଙ୍କ। ଆପଣ ଦେଖିବେ, କରୋନା ଆସିବା ପରଠୁ ଯେ ଆମେ ଛୁଇଁବାନି, କାହାକୁ ଦେଖା କରିବାନି, କ'ଣ ଆଭଏଡ଼ କରିବା, ଏସବୁ ଜିନିଷ, ବାହାରକୁ ବାହାରିବାନି। ତେଣୁ ଏ ଯେଉଁ କଳଙ୍କ ନେଇକି ଆସିଲା, ସେ କଳଙ୍କ ସାଙ୍ଗରେ ତା ସହିତ ଯୋଡ଼ି ହେଇଗଲା ଆହୁରି ବହୁତ କିଛି ଜିନିଷ। କ'ଣ ହେଲା? ଯେଉଁ ଆର୍ଥିକ ଅଶାନ୍ତି। ତାପରେ ସେ ଆଉ ଗୋଟେ ଜିନିଷ, ଲୋକମାନେ ଯେଉଁ କାମ ଧନ୍ଦା ଅନ୍ୟାନ୍ୟ ଯେଉଁ କରୁଥିଲେ, ଆର୍ଥିକ ଖାଲି ଲୋକ ଅର୍ଥ ପାଇଁ କାମ କରୁଥିଲେ, ସେଇଟା ତ ଗୋଟେ ଆସ୍ପେକ୍ଟ। କିନ୍ତୁ ତା ସହିତ କାମ କଲେ ଲୋକ ଗୋଟେ ଲୋକର ନିଜର ଆଇଡେଣ୍ଟିଟି, ପରଫର୍ମାନ୍ସ ଆଉ ଲୋକ ନିଜର ଯେଉଁ ଜିନିଷ ରଖିପାରୁଥିଲା, ସେଇ ଜିନିଷଟା ବର୍ତ୍ତମାନ ମଧ୍ୟ କମିଯାଇଛି। କମିଗଲା ପରେ ସେ ଯେହେତୁ ଆପଣ ଦେଖିବେ, ମଝିରେ ଗୋଟେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ସୁଇସାଇଡ୍ କରିଛନ୍ତି ବା ଗୋଟେ ମର୍ଡର, ଅନ୍ୟାନ୍ୟ ଏସବୁ ଜିନିଷ ବହୁତ ଗୋଟେ କେସ୍ ଆସିଲାଣି ସେ ଯୋଗୁଁ। ତ ଏହାର ପ୍ରମୁଖ କାରଣ ହେଲା, ଯେତେବେଳେ ମାନସିକ ଅଶାନ୍ତି ହେଉଛି, ଲୋକଟି ଭାରସାମ୍ୟ କ'ଣ ହରଉଛି ଯେ ମୁଁ ଯେ ମୋର ଫାଇନାନ୍ସିଆଲ କଣ୍ଡିସନ, କାହିଁକିନା ଲୋକମାନେ ସେଇ ସ୍ତରକୁ ପଳେଇ ଆସିଥିଲେ ଯେ ଆମେ ମାନସିକ ସ୍ତରରେ ଖର୍ଚ୍ଚ କରିବା ବା ଏଇ ଜିନିଷ କରିବା। ତେଣୁ ସେଇଟା ଅଶାନ୍ତି ହେଲା ବେଳକୁ ସେଇଠୁ ଜିନିଷ ଆରମ୍ଭ ହେଉଛି। ଆଉ ଗୋଟେ ଜିନିଷ ସବୁଠୁ କ'ଣ ହୁଏ ଏଇ ଟାଇମ୍ରେ, ଦେଖନ୍ତୁ, କରୋନା ଆପଣଙ୍କୁ ଗୋଟେ ଜିନିଷ ଆକ୍ଚୁଆଲି ଶିକ୍ଷା ଦେଉଛି ଯେ ଆପଣ କେତେ କମ୍ରେ ଚଳି ବି ପାରିବେ, ସେଇଟା ବି ଆପଣଙ୍କୁ ଗୋଟେ ଜିନିଷ ଶିଖେଇଲା। ବହୁତ ସମୟରେ ଆପଣଙ୍କ ଏଇଟା ନହେଲେ ନ ଚଳୁଥିଲା ବୋଲି ନୁହେଁ। ଦେଖନ୍ତୁ, ଶନିବାର ରବିବାର 2 ଦିନ ବନ୍ଦ ଅଛି ମନେ କରାଯାଉ, ତାପରେ ଆପଣ କ'ଣ କରୁଛନ୍ତି? ଆପଣ ସେଇ ଅନୁସାରେ ଶୁକ୍ରବାର ଦିନ, କିନ୍ତୁ ତା ମାନେ ନୁହଁ ଶୁକ୍ରବାର ଦିନ ଆପଣ ଭିଡ଼ କରି କରୋନାକୁ ପୁଣି ଘରକୁ ନେଇକି ଆସିବେ। ସେଇଟା ଗୋଟେ ଜିନିଷ ଅସୁବିଧା। ତେଣୁ ଆପଣ ଦେଖିବେ, ଗୋଟେ ମୁଁ କହିବି ତ ଇନଡାଇରେକ୍ଟଲି କିଛି ମାତ୍ରାରେ ଲୋକଙ୍କର ଶୃଙ୍ଖଳା ଜ୍ଞାନଟାକୁ ବଢ଼େଇଲା। କିନ୍ତୁ ଆପଣ ଲାଇନ୍ ଦେଇକି ଲୋକ ପ୍ରଥମେ ପ୍ରଥମେ ସିନା ଟିକେ ଅମାନିଆ ହେଲେ, କିନ୍ତୁ ଏବେ ଦେଖନ୍ତୁ, ଲାଇନ୍ ଦେଇକି ଲୋକ ନେବା, ଅନ୍ୟାନ୍ୟ ଏସବୁ ଜିନିଷ ମଧ୍ୟ ଆମକୁ ଶିକ୍ଷା ଦେଲା ଇନଡାଇରେକ୍ଟଲି, ଡାଇରେକ୍ଟଲି ମଧ୍ୟ କିଛି ଜିନିଷ। ଆଗରୁ ଆମେ ଯେଉଁ ଜିନିଷ, ଆଚ୍ଛା, ଆଉ ତାପରେ ଆଗରୁ ଆମ ମନ ଇଚ୍ଛା ଲୋକଙ୍କ ପାଖରେ ଘଷେଇ ପଶେଇ ହେଇକି ପଶିବା, ଇଆଡ଼େ ସିଆଡ଼େ ଦରକାର ନଥିଲେ ଗୁଡ଼ାଏ ଜିନିଷ ବି ମନେକର ଯେଉଁ ଖର୍ଚ୍ଚ କରିବା, ବୁଲିବା, ଏସବୁ ଜିନିଷ ମଧ୍ୟ କରୁଥିଲେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ବେଶୀ ଦିନ ପର୍ଯ୍ୟନ୍ତ ଯଦି ପରସିଷ୍ଟ କରିବ ତ ବ୍ରେକ୍ଡାଉନ୍ ହେବ। ସେଇଟା ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଷ୍ଟୁଡେଣ୍ଟସ୍, ଅନ୍ୟାନ୍ୟ ଯେଉଁମାନେ ବର୍ତ୍ତମାନ କରୁଛନ୍ତି, କିଛି ଅନିଶ୍ଚିତତା ଭିତରେ ଆପଣଙ୍କର ଯେଉଁ ପାଠ ପଢ଼ିବା, ମନେକର ଯେଉଁ ମୁଁ ପ୍ରିପେୟାର କରୁଛି, ଦେଖିବେ ଆପଣଙ୍କର ଯେକୌଣସି ଗୋଟେ ପ୍ରିପାରେସନ୍ ଥାଏ, ମାସେ 2 ମାସ ଆଗରୁ ଆପଣ ଯେତେ ସିରିୟସନେସ୍ ଥାନ୍ତି, ଆପଣ ଯଦି ବାରମ୍ବାର ଅନିଶ୍ଚିତତା ମଧ୍ୟରେ ଯିବେ, ସେ ସିରିୟସନେସ୍ କମିଯିବ। ତେଣୁ କିଛି ଲୋକଙ୍କର ଭଲ ହେଇପାରେ, କିଛି ଲୋକ କିନ୍ତୁ ଖରାପ ବି କରିବାର ଚାନ୍ସ ଅଛି।
ନିହାତି ଭାବରେ। ଆଉ ଏଇ ସବୁ ସ୍ଥିତି ଭିତରେ ଆମେ ଦେଖିଛେ, ଗତ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଆମେ ଦେଖିଛେ, କରୋନା ମହାମାରୀ ସମୟରେ ଅନେକ କ୍ଷେତ୍ରରେ ଯଦିଓ ଆମେ କହିଛେ ଯେ ପରିବାର ଭିତରେ ଗୋଟେ ପ୍ରକାର ବଣ୍ଡିଂ ବି ଆସିଛି, ଲୋକ ନିଜକୁ ସମୟ ଦେଇପାରୁନଥିଲେ, ତେଣୁ ସେମାନଙ୍କ ଭିତରେ ଗୋଟେ ପ୍ରକାର ବଣ୍ଡିଂ ଆସିଛି, କିନ୍ତୁ ଅନେକ ପରିବାରରେ ମଧ୍ୟ ଅଶାନ୍ତି ଆସିଛି ପଇସା ପତ୍ରକୁ ନେଇ, ଆର୍ଥିକ ସମସ୍ୟାକୁ ନେଇ ଏବଂ ଅନେକ କିଛି ରହୁଛି ଜିନିଷ, ତାକୁ ନେଇ ମଧ୍ୟ ଆସିଛି। ତେଣୁ ମନସ୍ତତ୍ତ୍ୱବିତ୍ ହିସାବରେ ଆପଣଙ୍କ ଠାରୁ ଆଜି ଆମେ ଅନେକ କିଛି ଟିପ୍ସ ନେବୁ, ଏସବୁ ସିଚୁଏସନକୁ ଲୋକେ କିଭଳି ହ୍ୟାଣ୍ଡେଲ କରିବେ, କ'ଣ କଲେ ମାନସିକ ଶାନ୍ତି ସେମାନଙ୍କୁ ମିଳିବ, ଅନେକ ଟିପ୍ସ ଆପଣଙ୍କ ଠାରୁ ନେବୁ। ତେବେ ବର୍ତ୍ତମାନ ଆମର ଫାର୍ଷ୍ଟ କଲର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ମୀରା ନାୟକ, ତାଙ୍କର ପ୍ରଶ୍ନ ଶୁଣିନେବା। ମୀରା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହଁ ସାର୍, ପ୍ରଣାମ। ଆଉ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ହେଉଛି, ଯେତେବେଳେ ଭ୍ୟାକ୍ସିନ ନେଇକିରି ସମସ୍ତେ ଘରକୁ ଆସୁଛନ୍ତି, ତାପରେ ଆସିକିରି ସାଙ୍ଗେ ସାଙ୍ଗେ ମଦ ଖାଇବା ତା ଭୁଲ ନା ଠିକ? ସାର୍ଙ୍କୁ ଏଇ ପ୍ରଶ୍ନ। ଆଉ ମୁଁ ଏଇ ପ୍ରଶ୍ନ ଜରିଆରେ ସାର୍ଙ୍କୁ ପଚାରୁଛି ଆଉ ଗୋଟେ କ୍ୱେଶ୍ଚିନ୍ ଯେ ସାର୍ ଏତେ ମୂଲ୍ୟବାନ ସମୟ ନଷ୍ଟ କରି ଆସୁଛନ୍ତି, ଯୋଉ କଥା କହୁଛନ୍ତି ଲୋକ ଯଦି ତାକୁ ମାନନ୍ତେ ତେବେ ବି ତ ଏତେ କଥା ହୁଅନ୍ତାନି। ତେବେ ସେଇ ପାଇଁ ସମସ୍ତେ ହଇରାଣ ହଉଛୁ। ମୋ ପ୍ରଶ୍ନର ଆଗେ ଉତ୍ତର ଦିଅନ୍ତୁ, ମଦ ଖାଇବାଟା ଭ୍ୟାକ୍ସିନ ନେଇକି କେତେ ଦୂର ଯୁକ୍ତିଯୁକ୍ତ?
କୋଉଟା?
ଡ୍ରିଙ୍କସ୍ କରିବା, ମଦ ପିଇବାଟା, ଭ୍ୟାକ୍ସିନ ପରେ ଲୋକ ଆସୁଛନ୍ତି, ଯୋଉଟା କି କିଛି ଦିନ ପାଇଁ ମନା କରାଯାଉଛି, ଆଲକୋହଲ ଆପଣ ନେବେନି।
ଦେଖନ୍ତୁ, ଆପଣଙ୍କୁ ଯଦି ଗୋଟେ କଥା କହିବି, ମଦ ହେଉଛି ଗୋଟେ ନିଶା। ସେ ଯିଏ ମଦ ପିଉଛି ସେ ନିଶା ଦ୍ୱାରା କବଳିତ, ବୁଝିପାରୁଛନ୍ତି ତ? ଦେନ୍ ସିଏ ତାକୁ ଖରା ହେଲେ ବି ମଦ ପିଇବାକୁ ଇଚ୍ଛା ହେବ, ବର୍ଷା ହେଲେ ବି ମଦ ପିଇବ, ଶୀତ ହେଲେ ବି ମଦ ପିଇବ। ତାକୁ ବାହାନା, पीने के लिए कुछ बहाना चाहिए, ବୁଝିପାରିଲେ ତ ଜିନିଷଟା କ'ଣ? ତେଣୁ ମଦ ପିଇବା ତାର ଗୋଟେ ରୋଗ, ଆଡ଼ିକ୍ସନ୍। ରାଦର ଆପଣ ଭ୍ୟାକ୍ସିନ୍ ନେଇକି ଯେ ମଦ ପିଉଛନ୍ତି, କ'ଣ କରୁଛନ୍ତି ସେଇଟା ନୁହଁ, ଆଡ଼ିକ୍ସନ୍ ଛଡ଼େଇବା ପାଇଁ ଆପଣ ପରାମର୍ଶ କରନ୍ତୁ। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଯଦି ଗୋଟେ ଲୋକ ଆଡ଼ିକ୍ସନ୍ରେ ପଡ଼ୁଛି, ତାହେଲେ ସିଏ ତାର ଲିଭରଠୁ ଆରମ୍ଭ କରିକି ତାର ବ୍ରେନ୍ ପର୍ଯ୍ୟନ୍ତ ଡ୍ୟାମେଜ୍ କରୁଛି, ତାର ବହୁତ ଆଗରୁ ତା ସଂସାରକୁ ଡ୍ୟାମେଜ୍ କରୁଛି, ବହୁତ ଆଗରୁ ସାମାଜିକ ସ୍ତରରେ ଡ୍ୟାମେଜ୍ କରୁଛି, ତାର ବହୁତ ଆଗରୁ ତା ନିଜ ସଂସାରକୁ ଡ୍ୟାମେଜ୍ କରୁଛି, ତାର ପରିବାରକୁ ଡ୍ୟାମେଜ୍ କରୁଛି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଲି ଯେ ଏଇଟା ତାର ଗୋଟେ ରୋଗ। ସିଏ ଯେ ମଦ ପିଉଛି ଯେ ଜିନିଷ, ଆମେ ତାକୁ ଛଡ଼େଇବାର ବ୍ୟବସ୍ଥା କରିବା। ଦେଖନ୍ତୁ, ମଦ ସାମାଜିକ ସ୍ତରରେ ଆକ୍ସେପ୍ଟେଡ଼ ଜିନିଷ, ମାର୍କେଟରେ ମିଳୁଛି। ନ ମିଳିଲେ ଜୋମାଟୋଠୁ ଆରମ୍ଭ କରିକି ଲୋକ କେତେ ଷ୍ଟ୍ରାଇକ୍ କଲେ, ଜୋମାଟୋଠୁ ଟମାଟୋ ପର୍ଯ୍ୟନ୍ତ ସମସ୍ତେ ଦେଖିଲେ ମଦ ମିଳିଲା। ତେଣୁ ମିଳିଲା ପରେ ତେଣୁ ସେ ଲୋକ କାହିଁକି ପିଇବନି? ପିଇଲା। କିନ୍ତୁ ସେଇଟା ରୋଗ ପାଇଁ ଆପଣ ମାନେ ସଚେତନ ନାଗରିକ ହିସାବରେ ପ୍ରଥମେ କୁହନ୍ତୁ ଯେ ଆପଣଙ୍କର ଧର୍ମ ହେଲା ତାକୁ କେମିତି ଆମେ ଛଡ଼େଇବା, ତା ସାଙ୍ଗରେ ଆଉ କିଛି ଲୋକ ମଧ୍ୟ ଯୋଡ଼ି ହେଲେ ସାଙ୍ଗରେ ତାକୁ କେମିତି ତା ପରିବାରଠୁ ସେଇ ଜିନିଷର ପ୍ରୋବ୍ଲେମ୍ ସଲ୍ଭ ଆପଣ କରିପାରିବେ। ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା। ଦେଖନ୍ତୁ, ଆପଣ ନ ପିଇଲେ କେହି ଜିନିଷ ନ, because addiction ସେ ଲୋକ ପିଇ ଦେଉଛି। ତେଣୁ ଆପଣ ଯେଉଁ ମନା କରୁଛନ୍ତି, ସେ କାହିଁକି ପିଇ ଦେଉଛି? Because ତାର ସେଇଟା ରୋଗ, ଆଡ଼ିକ୍ସନ୍, ତେଣୁ ସେଥିପାଇଁ ସେ ପିଇ ଦେଉଛି।
ନିହାତି ଭାବରେ। ଏବଂ ସେ ଯଦି ନିଜକୁ ନିଜେ ସଚେତନ ନ ହେବେ ଯେ କ'ଣ ସେ କ୍ଷତି କରୁଛନ୍ତି, ଆର୍ଥିକ ତାଙ୍କ ପଇସା ହାନି ହେଉଛି, ଘରେ ବି ଅଶାନ୍ତି ହେଉଛି, ସେସବୁ ଜିନିଷ ଯଦି ସେ ଲୋକ ନ ବୁଝିବେ, ତାହେଲେ ହୁଏତ ଆଉ କେହି ବୁଝେଇଲେ ସେ ସେତିକି ବୁଝିପାରିବେ ନାହିଁ। ନେକ୍ସଟ କଲର ଜଗତସିଂହପୁର ହୃଷିକେଶ ନାୟକ। ହୃଷିକେଶ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର କ'ଣ ରହିଛି ପ୍ରଶ୍ନ?
ଅକ୍ଟୋବର ମାସରେ ହେଇଥିଲା ବ୍ରେନ୍ ଷ୍ଟ୍ରୋକ୍ ମ୍ୟାଡ଼ାମ।
ଆଜ୍ଞା।
ମୋର ଅକ୍ଟୋବର ମାସରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଆଉ ମୁଁ ମେଡିସିନ କଣ୍ଟିନ୍ୟୁ କରୁଛି, ଆଉ ପାରାଲିସିସ୍ ହେଇଯାଇଛି ବାଁ ହାତ ବାଁ ଗୋଡ଼। ମୁଁ ଟୀକା ନେଇପାରିବି ତ?
ହଁ, ବ୍ରେନ୍ ଷ୍ଟ୍ରୋକ୍ ଯେଉଁ ପାରାଲିସିସ୍ ହେଇଛି, ସେଥିରେ ଆପଣ ଦେଖନ୍ତୁ, ଜେନେରାଲି ପାରାଲିସିସ୍ ହେଇଥିବ। ପାରାଲିସିସ୍ ଯେଉଁ ହେଇଛି ଦୁଇ ପ୍ରକାରର, ଗୋଟେ ଇସ୍ଚେମିକ୍ ହେଇଥିବ କି ହାମରେଜିକ୍ ହେଇଥିବ। ଯଦି ଆକ୍ଚୁଆଲି ଇସ୍ଚେମିକ୍ ହେଇଥିବ, ତାହେଲେ ଗୋଟେ ଆପଣ ଆଣ୍ଟିପ୍ଲେଟଲେଟ୍ ଔଷଧ ଖାଉଥିବେ, ବୁଝିପାରିଲେ ତ? ଯଦି ହେବ ସେଇ ଦେଖନ୍ତୁ କ'ଣ ଔଷଧ ଖାଉଛନ୍ତି, ସେ ଔଷଧର ଇଣ୍ଟରାକ୍ସନ୍ ଆମର ଜେନେରାଲି ଅଛି କି କୋଭିଡ଼ ଭ୍ୟାକ୍ସିନ୍ ସାଙ୍ଗରେ, ବୁଝିପାରୁଛନ୍ତି ତ? ତାର ସେଇଥିପାଇଁ ହେଲେ ଆପଣଙ୍କୁ ମନା କରାଯିବ। କିନ୍ତୁ ନହେଲେ ଏଇଗୁଡ଼ାରେ କୌଣସି ଇଏ ନାହିଁ ଯେ କୋଭିଡ଼ ଭ୍ୟାକ୍ସିନ୍ ନେଇପାରିବନି, ବୁଝିପାରିଲେ ତ ଜିନିଷଟା କ'ଣ? ତେଣୁ କୋଭିଡ଼ ଭ୍ୟାକ୍ସିନ୍ ନେବାରେ କୌଣସି ଜିନିଷ ମନା ନାହିଁ, କିନ୍ତୁ ଯେଉଁ ଔଷଧ ଖାଉଛନ୍ତି ତାର ଇଣ୍ଟରାକ୍ସନ୍ ଅଛି କି କୋଭିଡ଼ ଭ୍ୟାକ୍ସିନ୍ରେ। ଜେନେରାଲି ଆଣ୍ଟିପ୍ଲେଟଲେଟ୍ ଔଷଧ ଖାଉଥିବେ ଯଦି ଇସ୍ଚେମିକ୍ ଥିବ, ଯଦି ହ୍ୟାମରେଜିକ୍ ଥିବ। ତେଣୁ ସେମିତି ବହୁତ କିଛି ଗୁରୁତର ପ୍ରୋବ୍ଲେମ୍ ହୁଏନି।
ଆଜ୍ଞା ଡକ୍ଟର, ତାହେଲେ ଆଉ ଟିକେ କ୍ଲିୟର କରି ବୁଝାଇଦେବେ କି ଅନେକ ଅନେକ ଥର ମଧ୍ୟ ଆମେ ବୁଝାଇଛୁ ଯେ କ'ଣ ରୋଗ ଥିବ ଏବଂ କେଉଁମାନେ ଭ୍ୟାକ୍ସିନ୍ ନେଇପାରିବେ ନାହିଁ, କେଉଁମାନେ ନେଇପାରିବେ, ତାକୁ ନେଇ ଅନେକ ଆଲୋଚନା ହୋଇଛି, ପରାମର୍ଶ ମଧ୍ୟ ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଲୋକ ଏବେ ବି ବୁଝିବାକୁ ଚାହୁଁଛନ୍ତି ଯେ ବିଶେଷ ଭାବରେ କେଉଁ କେଉଁମାନେ ଭ୍ୟାକ୍ସିନ୍ ନେଇପାରିବେ ନାହିଁ, ଯେଉଁମାନେ ନେଇପାରିବେ ନାହିଁ ତା ବାଦ ଅନ୍ୟମାନେ ନେବେ, ସେଇ ଜିନିଷଟା ଟିକେ କ୍ଲିୟର କରିପାରିଦେବେ।
ଶୁଣନ୍ତୁ, ଜେନେରାଲି ଯେଉଁମାନେ ଆକ୍ଚୁଆଲି ଇମ୍ୟୁନୋ ସପ୍ରେସାଣ୍ଟ ଅଛନ୍ତି, ଏବେ ଇମ୍ୟୁନୋ ସପ୍ରେସାଣ୍ଟ, କ୍ୟାନ୍ସରର ଇମ୍ୟୁନୋ ସପ୍ରେସାଣ୍ଟ ଔଷଧ ଖାଉଛନ୍ତି, ଯେଉଁମାନଙ୍କର 3 ମାସ ଭିତରେ ଟ୍ରାନ୍ସପ୍ଲାଣ୍ଟ ଅନ୍ୟାନ୍ୟ ଜିନିଷ ହେଇଛି, ବୁଝିପାରିଲେ ତ, ସେଇମାନେ ଆକ୍ଚୁଆଲି ନେଇପାରିବେନି। ଆଗରୁ କୁହାଯାଉଥିଲା ଯେହେତୁ ଗର୍ଭବତୀ ମହିଳା ଅନ୍ୟାନ୍ୟ କେସ୍ରେ ଯେ ଭ୍ୟାକ୍ସିନ୍ ଦିଆଯାଇନଥିଲା, କାହିଁକିନା ତାଙ୍କ ଉପରେ କୌଣସି ଷ୍ଟଡି ହେଇନଥିଲା, ତେଣୁ ସେମାନଙ୍କୁ ମନା କରାହେଉଥିଲା। ଏବେ ପୁଣି ଗଭର୍ଣ୍ଣମେଣ୍ଟ କହିଲା ଯେ ନାଇଁ, ସେମାନେ ଭ୍ୟାକ୍ସିନ୍ ନେଇପାରିବେ, କାହିଁକିନା କିଛି ଲୋକ ଯେଉଁମାନେ ପ୍ରେଗନାନ୍ସି ହେଲେ, ମାନେ ଭ୍ୟାକ୍ସିନ୍ ନେଲା ପରେ ବି ଦେଖାଗଲା ଯେ ହଁ, କିଛି ଲୋକ ପ୍ରେଗନାନ୍ସି ହେଲେ ପିଲାମାନଙ୍କ ଉପରେ, ମାନେ ଛୁଆମାନଙ୍କ ଉପରେ ସେଠୁ ଇଫେକ୍ଟ କିଛି ପଡ଼ିଲାନି। ତେଣୁ ଗଭର୍ଣ୍ଣମେଣ୍ଟ ତାପରେ କିଛି ଦିନ ପରେ କହିଲା ଯେ ହଁ, ଭ୍ୟାକ୍ସିନ୍ ନେଇପାରିବେ। ତେଣୁ ଜେନେରାଲି ଯେଉଁ ଲୋକମାନଙ୍କର ଇମ୍ୟୁନୋ ସପ୍ରେସାଣ୍ଟ ଔଷଧ ଖାଉଛନ୍ତି ବା ରୋଗ ପ୍ରତିରୋଧକ ଶକ୍ତି କମେଇବା ପାଇଁ ଯେଉଁ ଔଷଧ ଖାଉଛନ୍ତି, ଯଦି ସେଇମାନେ ଔଷଧ ଖାଉଥିବେ ତାହେଲେ ସେଇ ଲୋକ ନେବା ପାଇଁ ଅସୁବିଧା, ଅଦରୱାଇଜ୍ ଭ୍ୟାକ୍ସିନ୍ ନେବାର କିଛି ଅସୁବିଧା ନାହିଁ।
ଆଜ୍ଞା, ନେକ୍ସଟ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ବାଙ୍କିରୁ ପ୍ରତାପ ମହାପାତ୍ର। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର ମ୍ୟାଡ଼ାମ, ସାର୍ ନମସ୍କାର।
ଆଜ୍ଞା।
ସାର୍, ମୁଁ ଏଇ ଭ୍ୟାକ୍ସିନ ସମ୍ପର୍କୀୟ ଯୋଡ଼ିଏ ପ୍ରଶ୍ନ ମୋର ଅଛି। ଆଉ ତ ହେଲା, ଯେତେବେଳେ ପ୍ରଥମେ କରୋନା ଟୀକା ଆସିଲା, ପ୍ରଥମେ କୁହାଗଲା ଯେ 14 1 ମାସ, ତାପରେ 48 ଦିନ, ଏବଂ ତାପରେ ବର୍ତ୍ତମାନ କୁହାଯାଉଛି ଯେ 84 ଦିନ ପାଇଁ ସେକେଣ୍ଡ ଡୋଜ ର ଡ୍ୟୁରେସନଟା ରହୁଛି ବର୍ତ୍ତମାନ ସେକେଣ୍ଡ ଡୋଜ ପାଇଁ 84 ଦିନ। ତ ମୁଁ ଜାଣି ପ୍ରଥମେ ଆମେ ଯୋଉ ଡୋଜଟା ନଉଛେ, ଆମେ ସେକେଣ୍ଡଟା ପାଇଁ ସେକେଣ୍ଡ ଡୋଜରେ ଏକ୍ଜାକ୍ଟ ସେଇ ଜିନିଷ ନିଆ ହଉଛି କି ନା ଆଉ କିଛି ଅଲଗା ଦିଆଯାଉଛି?
ନାଇଁ, ଆପଣ ଦେଖନ୍ତୁ, ପ୍ରଥମ ଜିନିଷ ଯେଉଁ ଦିଆଗଲା ଭ୍ୟାକ୍ସିନ୍, ତାର ପ୍ରଥମେ କୁହାଗଲା ମାସେ ପରେ ନେବ, ତାପରେ କିଛି ଦିନ ପରେ କୁହାଗଲା 84 ଦିନ ପର୍ଯ୍ୟନ୍ତ ମଧ୍ୟ ନେଇପାରିବ। ତାର କାରଣ ହେଉଛି ବଡ଼ିରେ ଆପଣଙ୍କର ଯେଉଁ ଭ୍ୟାକ୍ସିନ୍ଟା ଦିଆହେଉଛି ସେଟା ଗୋଟେ ଭାଇରସକୁ ଆଟେନ୍ୟୁଟେଡ଼, ତା ଭାଇରସର ହାତ ଗୋଡ଼ କାଟି ଦିଆଯାଇକି ତୁମକୁ ଗୋଟେ ମାନେ ଇନଫେକ୍ସନ୍ ନ କଲା ଭଳିଆ ଭାଇରସଟା ଦିଆଗଲା। ତା ଦ୍ୱାରା ବଡ଼ି ଆପଣଙ୍କର ଜାଣିଯିବ ଯେ ମୋ ଦେହ ମୋ ଭିତରକୁ ଯଦି ଏମିତିଆ ଭାଇରସ ଆସିବ ତାହେଲେ ମୁଁ କେମିତି ଭାବରେ ତାକୁ ଯୁଦ୍ଧ କରିକି ମାରିଦେବି। ତେଣୁ ସେଇ ବଡ଼ିର ଆଣ୍ଟିବଡ଼ି ତିଆରି ହେବା ପାଇଁ ଜେନେରାଲି 21 ଦିନ ଭଳିଆ ସମୟ ଲାଗେ। ତ 21 ଦିନ ପରେ ତେଣୁ ମାସେ ଦିଆଗଲା ସମୟ। ତାପରେ ଦେଖାଗଲା ଯେ ଆଣ୍ଟିବଡ଼ି କିଛି ଦିନ ପରେ ଅଧିକା ଦିନ ପର୍ଯ୍ୟନ୍ତ ପରସିଷ୍ଟ କରୁଛି। ତ ମେମୋରି ସେଲ୍ସ ଅନ୍ୟାନ୍ୟ ଯେଉଁମାନେ ସବୁ ରହିଛନ୍ତି ସେମାନେ ସବୁ ଦେଖାଗଲା ଯେ ସେମାନେ ମଧ୍ୟ ଲେଟ୍ରେ ଦେଲେ ବି ଆପଣଙ୍କର କାମ ହେଉଛି। ତେଣୁ ଭ୍ୟାକ୍ସିନ୍କୁ ଆଉ ଟିକେ ଲେଟ୍ରେ ଦିଆଗଲେ ସୁବିଧାଟା କ'ଣ, ଆପଣଙ୍କ ଦେହରେ ବଡ଼ିରେ ଆଣ୍ଟିବଡ଼ି ଥିବ, ପୁଣି ଆଉ ଟିକେ ଲେଟ୍ରେ ଦେଲେ ପୁଣି ଆଉ କିଛି ବଡ଼ି ପ୍ରଡକ୍ସନ୍ ହେବ, ତ ଆଉ 6 ମାସ ପର୍ଯ୍ୟନ୍ତ କି ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ଇମ୍ୟୁନିଟିଟା ପ୍ରୋଟେକ୍ସନ୍ ଦେବ। ତ ତାର କାରଣ ଏଇଆ ଯେ ଗଭର୍ଣ୍ଣମେଣ୍ଟ ଯେ ସେମିତି ନୁହଁ, ଏଇଟା actually system wise, development wise, science wise କରାଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ବି ମନ ଇଚ୍ଛା କରିପାରିବନି ନା, ସାଇନ୍ସ ବି ଅଛି ତା ସହିତ ସବୁ ଜିନିଷ। ଆଉ ଏଇଟା ବି ଆପଣ ମନେ ରଖନ୍ତୁ, ଇଣ୍ଡିଆରେ ଯେଉଁ ସାଇନ୍ସ ଡେଭଲପ୍ ହେଇଛି ବା ଇଣ୍ଡିଆରେ ଯାହା କରାହେଇଛି, ଆପଣଙ୍କର ପୃଥିବୀ ସାରା ମଧ୍ୟ ସମାନ ଭାବରେ ସାଇନ୍ସଟା ଡେଭଲପ୍ ହେଇକି ଚାଲିଛି। ତେଣୁ କେଉଁଠି ଟିକେ ବେଶୀ, କେଉଁଠି ଟିକେ କମ୍, ତେଣୁ ଆମେ କିଛି କାଂଶରେ କମ୍ ନୁହଁ, ଆମେ ବି ସେଇ ଅନୁସାରେ ଡେଭଲପ୍ କରୁଛନ୍ତି ଜିନିଷଟା।
ନିହାତି ଭାବରେ, ଯେହେତୁ ଗୋଟେ ନୂଆ ରୋଗ, ନୂଆ ଚିକିତ୍ସା ପଦ୍ଧତି, ନୂଆ ଭ୍ୟାକ୍ସିନ୍, ରିସର୍ଚ୍ଚ ଚାଲିଛି, ତେଣୁ ରିସର୍ଚ୍ଚ ପରେ ରିସର୍ଚ୍ଚରେ ଯାହା ସବୁ ବାହାରୁଛି ସଫଳତା, ତାକୁ ନେଇ ହିଁ ଡିକ୍ଲାରେସନ୍ ଆସୁଛି। ନେକ୍ସଟ କଲର ଯାଜପୁରରୁ ଅଞ୍ଜନ କୁମାର ପଟୁ। ଅଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର କ'ଣ ରହିଛି ପ୍ରଶ୍ନ?
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା।
ଥାର୍ଡ ଫେଜ୍ ଡେଲ୍ଟା ପ୍ଲସ୍ କେତେ ଦିନ ରହିବ?
ଆପଣଙ୍କର କ୍ୱେଶ୍ଚନଟା ଦେଖନ୍ତୁ, ଏଇଟା ଆପଣ ଆକ୍ଚୁଆଲି ମୁଁ ଯଦି ଗଣନା ବାଲା ହେଇଥାନ୍ତି, ଗଣକ ଯେ ମାନେ ଜାତକ ଦେଖିଥାନ୍ତି, ହୁଏତ କହିପାରିଥାନ୍ତି ଯେ କେତେ ଦିନ ରହିବ। ଦେଖନ୍ତୁ, ଥାର୍ଡ ଫେଜ୍ ଆସିବ ବୋଲିକି କୁହାହେଉଛି କାହିଁକିନା ଏଇ ଯେଉଁଟା RNA virus, ସେମାନେ ତାଙ୍କର ଆଣ୍ଟିଜେନ୍ ଚେଞ୍ଜ କରନ୍ତି। ତେଣୁ ଗୋଟେ ଫେଜ୍ ଗଲା, ସେକେଣ୍ଡ ଫେଜ୍ ଗଲା, ଥାର୍ଡ ଫେଜ୍ ବେଳକୁ ହେବ ବୋଲି କୁହାହେଉଛି। ସେ ଡେଲ୍ଟା ହେଉ, ଗାମା ହେଉ, ବିଟା ହେଉ, ଯାହା ବି ହେଉ, ସେମାନେ ବାରମ୍ବାର ବାରମ୍ବାର ତାଙ୍କର ଚେଞ୍ଜ କରିବେ ଆଣ୍ଟିଜେନ୍, ଆଉ ସେଇଟା ମଧ୍ୟ ସେମିତିଆ ହେବ। ଯେମିତି ଆପଣଙ୍କୁ ଥଣ୍ଡା ହେଉଛି, ଜ୍ୱର ହେଉଛି, ମଝିରେ ମଝିରେ ବର୍ଷରେ 2-3 ଥର, ସେମିତିଆ ଭାବରେ ହେବ। କିନ୍ତୁ ଆମେ ଭ୍ୟାକ୍ସିନ୍ ନେଲେ ବା ଭ୍ୟାକ୍ସିନ୍ ନେଲେ କ'ଣ ହେବ ଯେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଡ଼ିରେ ସୃଷ୍ଟି ହେଇଯିବ। ତ ଆପଣଙ୍କ ବଡ଼ିରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଲା, ମେମୋରି ସେଲ୍, ସେମାନେ ଜାଣିଲେ ଯେ ଏଇଭଳିଆ ଯଦି ଭାଇରସ୍ ବଡ଼ି ଭିତରକୁ ପଶିବ ତାହେଲେ ଆମେ ତାକୁ ଯୁଦ୍ଧ ଏମିତି ଭାବରେ କରିବୁ। ଏଇଟା ହେଉଛି ଗୋଟେ ଜିନିଷ। ଆଉ ଏଇଟା କେତେ ଦିନ ରହିବ, କ'ଣ ହେବ, ସେଇଟା କହିବା ଯେ ଏତେ ସହଜ ନୁହଁ, ଆଉ କହିବି ହେବନି, କାହିଁକିନା କିଛି ଦିନ ବର୍ତ୍ତମାନ ଚାଲିବ। ଆପଣ ଭାବୁଛନ୍ତି ବର୍ତ୍ତମାନ ସେକେଣ୍ଡ ୱେଭ୍ ସରିଗଲାଣି, ସେକେଣ୍ଡ ୱେଭ୍ ବି ଚାଲିଛି। ଆପଣ ସେଇଟା ଫାଷ୍ଟ ୱେଭ୍ କଣ୍ଟିନ୍ୟୁଏସନ୍ ହେଉନଥିଲା ବୋଲି ନାଇଁ, ଆପଣ ୱେଭ୍ ମାନେ ଗୋଟେ ପିକ୍କୁ ପହଞ୍ଚୁଥିଲା, ତାପରେ ଟିକେ କମି ଯାଉଥିଲା। ତେଣୁ କିଛି ମାତ୍ରାରେ ଇନଫେକ୍ସନ୍ ବର୍ତ୍ତମାନ ବି ଆପଣ ଦେଖନ୍ତୁ 5%, 7% ବା 4%, 3% ଲୋକଙ୍କର ଇନଫେକ୍ସନ୍ ଚାଲିଛି। ଆପଣ ଦେଖିବେ ପ୍ରତ୍ୟେକ ଇଏରେ ଇନଫେକ୍ସନ୍ ଚାଲିଛି। ଆପଣ ଦେଖିବେ ଯଦି ମନେକର ଯେଉଁ ପରୀକ୍ଷା କରାଯାଉଛି, ଏତିକି ଲୋକ ବାହାରୁଛନ୍ତି ରୋଗୀ, ଏତିକି ଲୋକ ବାହାରିବେ, ତାହେଲେ ମାନେ 3% କମିଗଲା ଆମର ଆସ୍ତେ ଆସ୍ତେ ଆସ୍ତେ। ତାର କାରଣ ହେଉଛି ଗୁଡ଼ାଏ ଲୋକ ଯେତେବେଳେ ଇନଫେକ୍ଟେଡ଼ ହେଇଗଲେ, ସେମାନେ ତାପରେ ରୋଗଟା ଆସ୍ତେ ଆସ୍ତେ କମିଗଲା। କିଛି ଲୋକ ଚାଲିଗଲେ, ମରିଗଲେ, କିଛି ଲୋକଙ୍କୁ ଇନଫେକ୍ସନ୍
ନିହାତି ଭାବରେ। ଏବଂ ଯେତେବେଳେ ଆମେ ହିଁ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ଗାଇଡଲାଇନ୍ ଯାହା ଅଛି ଆମେମାନେ ଯଦି ତାକୁ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ରୋଗ ଖୁବ୍ ଶୀଘ୍ର ଆମ ସମାଜରୁ ଯିବ। ଏବଂ ଭ୍ୟାକ୍ସିନେଟେଡ୍, ଯେତେ ଶୀଘ୍ର ଆମେ ସମସ୍ତେ ଭ୍ୟାକ୍ସିନେଟ୍ ହୋଇପାରିବା, ତାହେଲେ ମଧ୍ୟ ଆମେ ରୋଗକୁ ହରାଇ ପାରିବା। ନେକ୍ସଟ କଲର ଖୋର୍ଦ୍ଧାରୁ ଯୁଧିଷ୍ଠିର ସ୍ୱାଇଁ। ଯୁଧିଷ୍ଠିର ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ପଚାରନ୍ତୁ।
ସାର୍, ମୋର ନମସ୍କାର।
ଆଜ୍ଞା।
ସାର୍, ମୋର ଗୋଟେ ବ୍ଲକେଜ ଥିଲା।
ମୁଁ ଏବେ ବଟିକା ଚାଲିଛି, ମୋର ଅପରେସନ ହେଇଥିଲି। ମୁଁ ଆଉ ଗୋଟେ ଭ୍ୟାକ୍ସିନ ନେଇଯାଇଛି ଡକ୍ଟରଙ୍କୁ କିଛି ନ ପଚାରିକି। ହ୍ୟାଲୋ।
ହଁ, କୁହନ୍ତୁ।
ଭ୍ୟାକ୍ସିନ ପ୍ରଥମ ଡୋଜ ଆପଣ ନେଇଛନ୍ତି?
ଆଉ ଗୋଟେ ଭ୍ୟାକ୍ସିନ ନେଇପାରିବି ତ?
ନାଇଁ, ସେ କ'ଣ ମାନେ କଥା କହିଲେ?
ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣ ଫାର୍ଷ୍ଟ ଡୋଜ ଭ୍ୟାକ୍ସିନ ନେଇଛନ୍ତି, ଆପଣଙ୍କର କ'ଣ ଡିଜିଜ୍ ଥିଲା କ'ଣ?
ମୋର ଗୋଟେ ବ୍ଲକେଜ ଥିଲା ହାର୍ଟରେ।
ଓକେ।
ହାର୍ଟରେ ବ୍ଲକେଜ
ଥିଲା।
ଆଜ୍ଞା, ମୋର ଗୋଟେ ବାଇପାସ୍ ହେଇଛି।
ଆଜ୍ଞା, କିନ୍ତୁ ଆପଣ ଫାର୍ଷ୍ଟ ଡୋଜ ଭ୍ୟାକ୍ସିନେଟେଡ ହେଇଛନ୍ତି?
ଆଜ୍ଞା।
କୌଣସି ପ୍ରକାର କିଛି ଇଫେକ୍ଟ ତ ପଡି ନାହିଁ, ସାଇଡ ଇଫେକ୍ଟ ବାହାରି ନାହିଁ?
କିଛି ପଡ଼ିନି।
ଆଜ୍ଞା।
ନାଇଁ, ଆପଣ ତ ଆକ୍ଚୁଆଲି ଦେଖନ୍ତୁ, ଆପଣ ତ ନିହାତି ବ୍ଲକେଜ ଥିଲା ମାନେ ଆପଣ ଆଣ୍ଟିପ୍ଲେଟଲେଟ୍ ଔଷଧ ହିଁ ଖାଉଥିବେ। ତେଣୁ ଆପଣଙ୍କୁ ସେମିତି କିଛି ଔଷଧ ମାନେ ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣ ତ ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ସେକେଣ୍ଡ ଆପଣ ମନେ ରଖନ୍ତୁ, ଆମର ଫାର୍ଷ୍ଟ ଡୋଜ୍ରେ ମଧ୍ୟ କିଛି ଲୋକଙ୍କୁ ଇମ୍ୟୁନିଟି ମିଳୁଛି। ଆପଣଙ୍କ ଫାର୍ଷ୍ଟ ଡୋଜ୍ରେ ନିୟରଲି 60%ରୁ 80% ଲୋକଙ୍କୁ ଇମ୍ୟୁନିଟି ମିଳିଯାଉଛି, କିନ୍ତୁ ଆଉ କିଛି ଲୋକଙ୍କୁ ମିଳୁନି। ତେଣୁ ସେଥିପାଇଁ ସେକେଣ୍ଡ ଡୋଜ୍ର ଇମ୍ପୋର୍ଟାନ୍ସ ଅଛି। ଇମ୍ପୋର୍ଟାନ୍ସ ସେକେଣ୍ଡ ଡୋଜ୍ ଦେଇଦେଲେ କ'ଣ ହେଲା, ଆଉ ଯଦି ଆପଣଙ୍କ ଦେହରେ ନ ହେଇଥାଏ ଇମ୍ୟୁନିଟି, ତାହେଲେ ଆପଣଙ୍କୁ ଆଉ କିଛି ଇମ୍ୟୁନିଟି ପ୍ରୋଟେକ୍ଟ କରିବ। ସୋ ଏଇଟା ହେଉଛି ସିଷ୍ଟମ୍ ବା ପ୍ରିନ୍ସିପଲ୍, ବୁଝିପାରିଲେ ତ ଜିନିଷଟା କ'ଣ? ତେଣୁ ଆପଣ ସେକେଣ୍ଡ ଡୋଜ୍ଟା ନେବେ, ତାର ଯେବେ ଡ୍ୟୁରେସନ୍ ପଡ଼ୁଛି। ଆଉ ସେମିତି 2-4 ଦିନ ଏପଟ ସେପଟ ହେଇଗଲା ଯେ ଆପଣଙ୍କର ପ୍ରୋବ୍ଲେମ୍ ହେଇଯିବ, ସେମିତି କିଛି ବି ଅସୁବିଧା ହେବନି ବହୁତ ଜିନିଷ। କିନ୍ତୁ ଆପଣଙ୍କ ଡ୍ୟୁରେସନ୍ ଯାହା ଦିଆହେଇଛି ସେ ଅନୁସାରେ ଆପଣ ନେବେ।
ଆଜ୍ଞା, ତାଙ୍କର ଭୟ ରହୁଛି ଯେ କାଳେ ସେକେଣ୍ଡ ଡୋଜ୍ ନେଲେ ଆଉ କିଛି ହବ, କିନ୍ତୁ ଫାର୍ଷ୍ଟ ଡୋଜ୍ ନେଲା ପରେ କୌଣସି ପ୍ରକାର ଇଫେକ୍ଟ ଯଦି ସାଇଡ୍ ଇଫେକ୍ଟ
ଆକ୍ଚୁଆଲି ଶୁଣନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି, ମନେ ରଖନ୍ତୁ, ଆପଣ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଆପଣ ଗାଡ଼ି କିଣିଲା ବେଳକୁ କେବେ ଭୟ କରୁଛନ୍ତି ଆଜ୍ଞା ମୋର ଆକ୍ସିଡେଣ୍ଟ ହେବ? ଆଚ୍ଛା, ଯଦି ବି ବାଇଚାନ୍ସ ଆପଣ ଗାଡ଼ି ନୂଆ ଚଲାଉଛନ୍ତି, ପ୍ରଥମ ଥର ନେଇକି କେଉଁଠି ଗୋଟେ ହଠାତ୍ କରିକି ବାଜିଗଲା ଗାଡ଼ିଟେ, ଆକ୍ସିଡେଣ୍ଟ ଯଦି ହେଇଗଲା, ସେକେଣ୍ଡ ଟାଇମ୍ ପୁଣି ସେଇ ଜାଗାରେ ଆକ୍ସିଡେଣ୍ଟଟା ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି? ସୋ ସେଇଭଳିଆ କୋଶ୍ଚିନ୍ର ଆନ୍ସର୍। ତେଣୁ ଆପଣ ସେମିତି ମନ ଭିତରେ ଆଶଙ୍କା କରନ୍ତୁନି, କାହିଁକିନା ଭ୍ୟାକ୍ସିନ୍ ଅନ୍ୟାନ୍ୟ ସବୁ ଜିନିଷ ଯେମିତି ଭାବରେ ତିଆରି ହେଉଛି, ଏଇଟାକୁ ସେମିତି ବହୁତ ସାଇଣ୍ଟିଫିକାଲି ତିଆରି କରାଯାଉଛି ଜିନିଷଟା। ତାର ରକ୍ଷଣାବେକ୍ଷଣ ବହୁତ ପ୍ରକାର ଜିନିଷ ଅଛି, ଖାଲି ନୁହଁ ଯେ ଏମିତି ମନ ଇଚ୍ଛା କରିଦିଆଯାଉଛି, ତା ପାଇଁ ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡ ଅଛି।
ନିହାତି। ନେକ୍ସଟ କଲର ଆମର କଟକରୁ ବିନୋଦ ପାଣି। ବିନୋଦ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହଁ ସାର୍, ନମସ୍କାର।
ଆଜ୍ଞା।
ସାର୍, ମତେ ଆର ବର୍ଷ କରୋନା ହେଇଥିଲା। ଆଉ ଏଇ ଅପ୍ରିଲ 6ରେ ଫାର୍ଷ୍ଟ ଡୋଜ୍ ଦେଇଥିଲି।
କୁହନ୍ତୁ।
ସେକେଣ୍ଡ ଡୋଜ୍ ଏବେ ନେଲି ସାର୍, ଗୋଟିଏ ସାଇଡ୍ ଗୋଡ଼ ମୋର ଖାଲି ସବୁବେଳେ ବିନ୍ଧୁଛି।
ନାଇଁ, ଦେଖନ୍ତୁ, ଆପଣ କରୋନା ହାତରେ ନେଉଛନ୍ତି।
ଆଜ୍ଞା।
କରୋନା ଭ୍ୟାକ୍ସିନଟା ଆପଣ ହାତରେ ନିଆହେଉଛି, ବୁଝିପାରିଲେ ତ? ଯଦି ଗୋଟେ ସାଇଡ଼୍ ଗୋଡ଼ ବିନ୍ଧୁଛି, ହୁଏତ ଆପଣଙ୍କର ସେ ସାଇଡ଼୍ର ମସଲ୍ ସ୍ପାଜମ୍ ହେଇଥିବ କିମ୍ବା ସେ ସାଇଡ଼୍ରେ କେଉଁଠି ଗୋଟେ କମ୍ପ୍ରେସନ୍ ହେଉଥିବ। ବେଟର୍ ଆପଣ ଟିକେ ଫିଜିଓଥେରାପିଷ୍ଟ ଜଣକୁ ଦେଖାନ୍ତୁ, ନହେଲେ ଅର୍ଥୋପେଡ଼ିକ୍ସ ବା ମେଡ଼ିସିନ ବାଲାଙ୍କୁ ଜଣକୁ କାହାକୁ ଜଣକୁ ଦେଖାନ୍ତୁ, ସୋ that ସେଇଟା ବେଟର୍ ହେବ। ଆପଣ ଭ୍ୟାକ୍ସିନ୍ ପାଇଁ ଏଇଟା ଆପଣଙ୍କର ହେଇଛି ସେମିତି ନୁହଁ। ଆଉ ଗୋଡ଼ ବିନ୍ଧା, ଯେଉଁ ମସଲ୍ ବିନ୍ଧା ଏତେ ଦିନ ପର୍ଯ୍ୟନ୍ତ ରହିବନି ଭ୍ୟାକ୍ସିନ୍ର ପ୍ରୋବ୍ଲେମ୍, ବୁଝିପାରିଲେ ତ?
ଜଣେ ଡକ୍ଟରଙ୍କୁ ପଚାରିଥିଲି।
ହେଲା।
ନିହାତି ଭାବରେ ଆଶା କରୁଛୁ ବିନୀତ ବାବୁ, ଆପଣଙ୍କ ମନରେ ଯେଉଁ ଡାଉଟ୍ ରହୁଛି ତାହା ପୂରଣ ହେଇଥିବ ଏବଂ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ। କୌଣସି ପ୍ରକାର ଡର ବା ଭୟ ମନରେ ରଖନ୍ତୁ ନାହିଁ ଯେ ଭ୍ୟାକ୍ସିନ୍ ଯୋଗୁଁ ଆପଣଙ୍କର ଗୋଡ଼ ବିନ୍ଧୁଛି। ତେବେ ଡକ୍ଟର ସାହୁ, ଯେହେତୁ ଆପଣ ମନସ୍ତତ୍ତ୍ୱବିତ୍, ତେଣୁ ବର୍ତ୍ତମାନର ଯାହା ଲାଇଫଷ୍ଟାଇଲ ଗୋଟେ ହେଇଛି, ଏ ଲାଇଫଷ୍ଟାଇଲ କେହି କେବେ ବି ପ୍ରେଡିକ୍ଟ କରିନଥିଲେ। ତେଣୁ ଦେଢ଼ ବର୍ଷ ହେଲା ଗୋଟେ ପ୍ରକାର ଘରେ ବନ୍ଦୀ ଜୀବନ ଭଳିଆ ରହିବାକୁ ପଡୁଛି, ବିଶେଷ ଭାବରେ ଛୋଟ ପିଲା। ଆଉ ଛୋଟ ପିଲାଙ୍କୁ ନେଇ ନେକ୍ସଟ ଫେଜ୍ର ମଧ୍ୟ ଅନେକ ଆକଳନ, ତୃତୀୟ ଲହରରେ ଛୋଟ ପିଲା ବେଶୀ ଆଫେକ୍ଟେଡ୍ ହେବେ, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରେଡିକ୍ସନ୍ ଆସୁଛି। କେତେ ସତ ହେବ ତାହା ବର୍ତ୍ତମାନ ସୁଦ୍ଧା ଠିକ୍ ନୁହଁ। କିନ୍ତୁ ପିଲା ସ୍କୁଲ ଯାଉନାହାନ୍ତି, ଦେଢ଼ ବର୍ଷ ହେଲା ଘରେ, ସେମାନଙ୍କର ମାନସିକ ସ୍ଥିତି ଯାହା, ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ଭିତରେ ତାକୁ ନେଇ କିଭଳି ଗୋଟେ ପ୍ରକାର ଏ ନେଇ ରହିବ ବଣ୍ଡିଂ, ତା ବିଷୟରେ ଟିକେ ପରାମର୍ଶ ଦେବେ।
ଦେଖନ୍ତୁ, ବର୍ତ୍ତମାନ ଆକ୍ଚୁଆଲି ମୁଁ ଆପଣଙ୍କୁ ପ୍ରଥମେ କହି ରଖେ, ଆମେ ଦେଢ଼ ବର୍ଷ 2 ବର୍ଷ ପୂର୍ବରୁ ଯେଉଁ ଯନ୍ତ୍ରଟିକୁ, ମୋବାଇଲ ଯନ୍ତ୍ରଟିକୁ ଯେଉଁଟାକୁ କହୁଥିଲୁ ଆଜ୍ଞା ଏଇଟା ଗୋଟେ ବହୁତ ମାରାତ୍ମକ ଜିନିଷ, ବର୍ତ୍ତମାନ ସେ ଜିନିଷ ନହେଲେ ପିଲାମାନେ କ୍ଲାସ୍ କରିପାରୁନାହାନ୍ତି ବା ଇଣ୍ଟରନେଟ୍ ନହେଲେ ଆଉ କିଛି ଗତି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଇଟାର ଭୟଙ୍କର ଜିନିଷ ଆମର ଯେଉଁଟା ବର୍ତ୍ତମାନ ବହୁଳ ମାତ୍ରାରେ ପ୍ରସାରଣ ଚାଲିଛି, ଭୟଙ୍କର ଭାବରେ ସେଇଟା ଭବିଷ୍ୟତରେ ଆସିପାରେ, ଏ ଗୋଟେ ଜିନିଷ। ଦେନ୍ ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ କହିବି, ଘରେ ପିଲାମାନେ ବାହାରେ ଯେଉଁ ଖେଳୁଥିଲେ, ଅନ୍ୟାନ୍ୟ ଏସବୁ ଜିନିଷ କରୁଥିଲେ, ଫିଜିକାଲ ଏକ୍ସରସାଇଜ କରୁଥିଲେ, ତ ସେସବୁ ଜିନିଷ କିଛି ନାହିଁ। ତେଣୁ ଫିଜିକାଲ ଏକ୍ସରସାଇଜ ସାଙ୍ଗରେ ଇନଡାଇରେକ୍ଟଲି ମେଣ୍ଟାଲ ଏକ୍ସରସାଇଜ ହେଇଯାଉଥିଲା। ପିଲାଟେ ବାହାରେ ଯଦି ଦୌଡ଼ିକି ବୁଲିକି ପଳେଇ ଆସିଲା ବା ସାଇକେଲ ଟିକେ ଚଲେଇ ଦେଇକି ପଳେଇ ଆସିଲା ବା ଖେଳିକି ଆସିଲା, ଅଟୋମେଟିକାଲି ସେ କ'ଣ ହେଲା, ଗୋଟେ ରିଲାକ୍ସ ଯେଉଁ ହେଇଯାଉଥିଲା। ଆପଣ ଦେଖନ୍ତୁ, ଆମେ ବି ଗୋଟେ କଥା କହୁଛନ୍ତି, ଆମେ ଟିକେ ମାର୍କେଟରେ ବୁଲିକି ପଳେଇ ଆସିଲେ, ଆପଣ କିଣନ୍ତୁ ନ କିଣନ୍ତୁ, କ'ଣ ଟିକେ କରନ୍ତୁ, but you will feel ମୋର ଗୋଟେ ରିଲାକ୍ସ। ସେ ଜିନିଷଟି ବର୍ତ୍ତମାନ ନାହିଁ। ପିଲା ତାଙ୍କର ଲାପଟପ୍ ଦେଖିଲେ, ତେଣୁ ମେଦବହୁଳତା ବି ଗୋଟେ ଋତୁ। ଆଉ ବସିଲା ମାନେ ଆପଣ ଏଟାକୁ ମୋ ସାଙ୍ଗରେ ଏକମତ ହେବେ, ବସିଲେ ଆପଣଙ୍କୁ ଦେଖିବେ ଖାଇବାକୁ ଇଚ୍ଛା ହେବ। ଆପଣ କାମ କରୁଥିବେ, ଖାଇବାର ଏତେ ଇଏ ନଥିବ। ଆପଣ କାମ କରୁଥିଲେ ପାଣି ପିଉଥିବେ, କିନ୍ତୁ ବସିଲା ମାନେ ଖାଇବାକୁ ଇଚ୍ଛା ହେବ କିଛି ଜିନିଷ। ଏଇଟା ଗୋଟେ ଜିନିଷ। ଟିଭି ଫ୍ରଣ୍ଟରେ ବସନ୍ତୁ, ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ମେଦବହୁଳତା ଗୋଟେ ଜିନିଷ ପ୍ରୋବ୍ଲେମ୍। ତେଣୁ ୟାକୁ ସବୁ ନେଇକି କ'ଣ ହେବ, ପ୍ୟାରେଣ୍ଟସ୍ ମାନଙ୍କର ଏକ୍ସପେକ୍ଟେସନ୍ସ ଅନ୍ୟାନ୍ୟ ଜିନିଷ ତା ପରବର୍ତ୍ତୀ ଷ୍ଟେଜରେ ରହିବ। ବର୍ତ୍ତମାନ ମଧ୍ୟ ବହୁ ସମୟରେ ରହୁଛି, ଆରେ ପଢ଼ୁନୁ କାହିଁକି, ଏ କରୁନୁ, କେତେ ସମୟ ବି ସେ ଦେଖିବ। ଆପଣ ଦେଖନ୍ତୁ, ନିଜେ ନିଜେ ଆପଣ ଗୋଟେ ମୋବାଇଲକୁ ବା ଗୋଟେ ଲାପଟପକୁ ଅଧଘଣ୍ଟା ଘଣ୍ଟାଟେ ବି ଆପଣ ଗୋଟେ ଲାପଟପକୁ ଦେଖନ୍ତୁ କି ଗୋଟେ ଡେସ୍କଟପକୁ ଦେଖନ୍ତୁ, କିଛି ସମୟ ପରେ ଆପଣଙ୍କ ଆଖିଠୁ କଷ୍ଟ ଆରମ୍ଭଠୁ ବେକ ବିନ୍ଧାଠୁ ଆରମ୍ଭ କରି ପିଠି ବିନ୍ଧା ପର୍ଯ୍ୟନ୍ତ ଆରମ୍ଭ ହେବ। ତେଣୁ ପିଲାମାନଙ୍କୁ ନିହାତି ଧନ୍ୟବାଦ ଦେବା କଥା। ଆଉ କିନ୍ତୁ ମୁଁ ଆପଣଙ୍କୁ ଏଇ ଯେଉଁ ଦ୍ୱିତୀୟ ଲହର ପିଲାମାନଙ୍କୁ ହେବ ତା ବିଷୟରେ ଗୋଟେ ଜିନିଷ, ମାନେ ମୋର ପର୍ସନାଲ ଭ୍ୟୁ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆପଣଙ୍କ ଘରେ ଯଦି କରୋନା ଜଣକୁ କାହାକୁ ହେଇଛି, ଏମିତି ବି ଆପଣ ଜାଣିଥିବେ, ଆପଣ ଏତେ ଦିନ ଧରିକି ଷ୍ଟୁଡ଼ିଓରେ ବସିକି ରହୁଛନ୍ତି, ଏତେ ଇନଫର୍ମେସନ୍ ଜାଣୁଛନ୍ତି, ଗୋଟେ ଗୋଟେ ଘରେ 3 ଜଣ 4 ଜଣ ଆଡଲ୍ଟ ଲୋକଙ୍କୁ ହେଇଛି, ଆଉ ଗୋଟେ ଗୋଟେ ଗାଁ ସାରା ସାହିକି ହେଇଛି। ଛୁଆମାନଙ୍କୁ ହେଇଥିବ ନା ହେଇନଥିବ ମୋତେ କୁହନ୍ତୁ ଆପଣ ଆନ୍ସର୍। ଡେଫିନେଟଲି ଛୁଆମାନଙ୍କୁ ହେଇଛି,
କିନ୍ତୁ ବହୁତ ଜଲ୍ଦି ସୁସ୍ଥ ହେଇଯାଇଛନ୍ତି।
ବହୁତ ଜଲ୍ଦି ସୁସ୍ଥ ହେଇଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ସେତିକି ମାତ୍ରାରେ ଆପଣଙ୍କୁ ସଂକ୍ରମିତର ସେତିକି ମାତ୍ରା ହେଇନି, କିନ୍ତୁ ହେଇଛି ନିହାତି। ଆପଣ ଏଇଟା ମାନିବାକୁ ପଡ଼ିବ, କାହିଁକିନା ଗୋଟେ ସେରୋ ସର୍ଭିଲାନ୍ସ ମଧ୍ୟ କହିଛନ୍ତି ସେମାନେ 52%। ତେଣୁ ମୁଁ ଭାବୁଛି ଯେ ଆମେ ଯଦି ଆଡଲ୍ଟ ମାନଙ୍କୁ ସବୁ ବହୁତ କ୍ୱିକଲି କରିଦେବା, ତାପରେ ସ୍କୁଲ ମାନଙ୍କରେ ଭ୍ୟାକ୍ସିନେସନ୍ କରାଇବା
ତ କ୍ୱିକଲି। ଏବଂ ପିଲାମାନଙ୍କର ଭ୍ୟାକ୍ସିନ ପାଇଁ ବି ଚାଲିଛି ପ୍ରୋସେସ, ଶୀଘ୍ର ଆସିଯିବ ତା ଆଜ୍ଞା, ନେକ୍ସଟ କଲର ପୁରୀରୁ ଆମର ପୁରୀରୁ ଆମର ଯୋଡ଼ି ହୋଇଛନ୍ତି ଭରତ ହରିଚନ୍ଦନ।
ପିଲାମାନେ 18 12 ବର୍ଷ 18 ବର୍ଷ। କମିଯିବ ସେଟା।
ଭରତ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା ନମସ୍କାର। ମୋର ସାର୍, ମୁଁ ଏପ୍ରିଲ 15ରେ ଫାଷ୍ଟ ଡୋଜ୍ ନେଇଥିଲି କୋଭିସିଲ୍ଡ। ମୋର ବର୍ତ୍ତମାନ ଡ୍ୟୁ ହେଇଗଲାଣି ସେକେଣ୍ଡ ଡୋଜ୍ ନେବା ପାଇଁ। କିନ୍ତୁ ଇଏ 15 ଦିନ ତଳେ ମୋତେ ଗୋଟେ ଜ୍ୱର ହେଲା। ଜ୍ୱର ପରେ ମୁଁ ଖାଇଛି ଡକ୍ଟର ପରାମର୍ଶ କରିକି ଇଏ ଆଣ୍ଟିବାୟୋଟିକ୍ ଆପଣଙ୍କ ଆଜିଥ୍ରୋମାଇସିନ୍ ଆଉ ଇଏ ଖାଇଛି, ଡକ୍ସିସାଇକ୍ଲିନ୍ ଖାଇଛି। ଖାଇଲା ପରେ ଜ୍ୱର କମିଯାଇଛି, କିନ୍ତୁ ଏବେ ସେକେଣ୍ଡ ଡୋଜ୍ ମୁଁ ନେଇପାରିବି ନା ନାହିଁ?
ଦେଖନ୍ତୁ, ଆପଣ ଏଇଠି ଗୋଟେ ଭୁଲ କାମଟେ କରିଛନ୍ତି। ଆପଣ ଯେଉଁ ଜ୍ୱର ହେଲା, ଆପଣ ଜାଣିଲେନି ଜ୍ୱରଟା କୋଭିଡ଼ ଜ୍ୱର କି ନନ୍ କୋଭିଡ଼ ଜ୍ୱର। ଯଦି ଆପଣଙ୍କର କୋଭିଡ଼ ଜ୍ୱର ହେଇଥାନ୍ତା, ତାହେଲେ ଆପଣ 3 ମାସ ପର୍ଯ୍ୟନ୍ତ ଆଉ ଭ୍ୟାକ୍ସିନ୍ ନେବା ଦରକାର ନଥିଲା, 3 ମାସ ପରେ ନେଇଥାନ୍ତେ। ବୁଝିପାରିଲେ ତ ଜିନିଷଟା କ'ଣ? ଯେହେତୁ ଆପଣଙ୍କର ଜାଣିପାରିଲେନି, ବର୍ତ୍ତମାନ ଫାର୍ଷ୍ଟ ଡୋଜ୍ ନେଇଗଲେ, ସେକେଣ୍ଡ ଡୋଜ୍ର ଜ୍ୱରଟାକୁ ଆପଣ ଜାଣିଲେନି, ଟେଷ୍ଟ କଲେନି ଯେ ଏଇଟା କୋଭିଡ଼ ଜ୍ୱର କି ନନ୍ କୋଭିଡ଼ ଜ୍ୱର। ନର୍ମାଲ ଜ୍ୱର ହେଇପାରେ, ତ ନର୍ମାଲ ଜ୍ୱରର କିଛି ଅସୁବିଧା ନାହିଁ ଆପଣ ଭ୍ୟାକ୍ସିନ୍ ନେବା ପାଇଁ। ଆମେ କାହିଁକି କହୁଛନ୍ତି ଟିକେ ଲେଟ୍ କରିକି, ମନେକର ଜଣକୁ କୋଭିଡ଼ର ଜ୍ୱର ହେଇଗଲା, ମନେକର ଫାର୍ଷ୍ଟ ଡୋଜ୍ ଜଣେ ନେଲା, ତାର ମାସେ ପରେ ତାଙ୍କୁ କୋଭିଡ଼ ମନେକର ଯେଉଁ ହେଲା, ହେଇପାରେ, କିଛି ଅସୁବିଧା ନାହିଁ ହେଲେ, କିନ୍ତୁ ସେତିକି ମାତ୍ରାରେ ହେବନି। ଯଦି ହେଇଗଲା, ତାକୁ ଆଉ 3 ମାସ ବୋନସ୍ ମିଳିଗଲା ଆଜ୍ଞା, ତାକୁ କ'ଣ ଯେ ତାକୁ ଇନଫେକ୍ସନ୍ ଆଉ 3 ମାସ ଆଣ୍ଟିବଡି ବଡ଼ିରେ ରହିଗଲା, ତେଣୁ ସିଏ ଇମ୍ୟୁନିଟି ସିଏ ନେବ ଭ୍ୟାକ୍ସିନ୍ 3 ମାସ ପରେ, ତାକୁ ସେଇଟା ବେଟର। ବୁଝିପାରିଲେ ତ? ତେଣୁ ଯଦି ଆପଣ ନ ଜାଣିଛନ୍ତି, ତେଣୁ ଆଉ ଟିକେ ଲେଟ୍ କରିକି ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ନେକ୍ସଟ କଲର, ସମୟ ସରି ଆସୁଛି ଡକ୍ଟର, ଭୁବନେଶ୍ୱରରୁ ପ୍ରକାଶ ବେହେରା। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ପ୍ରକାଶ ବାବୁ, ଶୁଣିପାରୁଛନ୍ତି? ବୋଧହୁଏ କଲ୍ଟି କଟିଯାଇଛି। ତେବେ ଡକ୍ଟର, ଆପଣ ତ ନିଜେ ଫେସ୍ କରୁଛନ୍ତି କେଉଁଭଳି ପ୍ରଶ୍ନ ଆସୁଛି। ଏବେ ବି ଲୋକ ଡାଉଟ୍ରେ ଅଛନ୍ତି ଯେ ଆମେ ଭ୍ୟାକ୍ସିନ୍ କେଉଁ ମାନେ ନେଇପାରିବୁ, କେଉଁମାନେ ନେଇପାରିବୁନି, କେତେ ଦିନ ପରେ ଭ୍ୟାକ୍ସିନ୍ ଆମେ ନେଇପାରିବୁ ଯେତେବେଳେ ଆମେ କୋଭିଡରେ ଆକ୍ରାନ୍ତ ହେଉଛୁ। ଏସବୁ ଅନେକ ପ୍ରଶ୍ନ ଏବେ ବି ଲୋକଙ୍କ ମନରେ ରହିଛି।
ଲାଷ୍ଟ ରିଆକ୍ସନ୍ ଆପଣଙ୍କର କ'ଣ ରହିବ, ସର୍ଟଲି ଦେବେ।
ସୋ ମୁଁ ଜେନେରାଲି କହିବି, ଭାକ୍ସିନ୍ କମ୍ପାରେଟିଭଲି ଭାକ୍ସିନ୍ ହେଉଛି ଆମର ଯାହା ଭାକ୍ସିନ୍ ଆପଣ ଦେଖନ୍ତୁ, ଏତେ ଲୋକ ନେଇସାରିଲେଣି, ଓଡ଼ିଶାରେ କୋଟିଏ ଲୋକ ନେଇସାରିଲେଣି ଭାକ୍ସିନ୍। ଆପଣ ଏତେ ମାତ୍ରାରେ କାହାର ସାଇଡ୍ ଇଫେକ୍ଟ ସେମିତି କିଛି ମାନେ ସେମିତି କିଛି ବର୍ତ୍ତମାନ ଅସୁବିଧା ହେଇନି। କିନ୍ତୁ ଲୋକମାନଙ୍କର ରହୁଛି ଯେ ଆମେ ଭାକ୍ସିନ୍ ନେବୁ ନା ନାହିଁ। ଭାକ୍ସିନ୍ ଡେଫିନେଟଲି ନେଇଯିବେ, ଏକ ନମ୍ବର। ଦୁଇ ନମ୍ବର ଭୁଲ କ'ଣ ହେଉଛି, ମଝିରେ ଯେଉଁ ଜ୍ୱର ଫର କି ଯାହା କିଛି ଗୋଟେ ହେଉଛି, ଲୋକ କ'ଣ କରୁଛନ୍ତି, ଲୋକ ସେଥିରେ ନିଜେ ପରୀକ୍ଷା କରୁନାହାନ୍ତି ଯେ ମୋର କୋଭିଡ଼ ଜ୍ୱର କି ନାହିଁ। ଯଦି କୋଭିଡ଼ର ଜ୍ୱର ହେଇଥିବ, ଆଟଲିଷ୍ଟ ଆପଣଙ୍କୁ 3 ମାସ ବର୍ତ୍ତମାନ ଆଣ୍ଟିବଡି ମିଳିଗଲା, ତାପରେ ଆପଣ ଆକ୍ଚୁଆଲି ଭାକ୍ସିନ୍ ନେବେ। ଦୁଇ ନମ୍ବର। ତିନି ନମ୍ବର ହେଲା ଯେ ଭାକ୍ସିନ୍ ନେଇଗଲେ ଯେ ଆପଣଙ୍କୁ 100% ପ୍ରୋଟେକ୍ସନ୍ ମିଳିଗଲା ବୋଲିକି କାହିଁକି ଆମେ ମନେ କରୁଛୁ ଯେ ଆମେ 80% ଭଳିଆ ସକ୍ସେସଫୁଲ୍ ହେଉଛନ୍ତି। ସେଥିପାଇଁ ଟିକେ ସାମାଜିକ ଦୂରତା ଆଉ ଆପଣଙ୍କର ଯେଉଁ ସାନିଟାଇଜେସନ୍, ମାସ୍କ ୟୁଜ୍ କରିକି
ନିହାତି ଭାବରେ ଯଦି ନିଜକୁ ସୁରକ୍ଷା ଦେବା ପାଇଁ ଚାହୁଁଛେ, ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ଚାହୁଁଛେ, ତାହେଲେ ଏବେ ବି ଆମେ କରୋନାର ଗାଇଡଲାଇନ୍ ଆମକୁ ମାନିବାକୁ ପଡ଼ିବ ଭ୍ୟାକ୍ସିନର ଡବଲ ଡୋଜ୍ ନେବା ପରେ ବି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ସୁଜିତ ସାହୁ, ଆପଣ ଆସିଲେ, ଆମର କଲରମାନଙ୍କର ପ୍ରଶ୍ନର ଉତ୍ତର ରଖିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।